ଦେଶରେ ଆରମ୍ଭ ହୋଇଛି ଆଉ ଏକ ନୂଆ ଯୋଜନା। ଜନଜାତି ଦିବସରେ ଅଧିବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନା କ'ଣ, କେମିତି ଉଠାଇବେ ଫାଇଦା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିବାସୀଙ୍କ ଉତ୍ଥାନ ପାଇଁ ନଭେମ୍ବର 15ରେ ଏକ ନୂଆ ଯୁଗାନ୍ତକାରୀ ଯୋଜନାର ଶୁଭାରମ୍ଭ କରିଥିଲେ। ଜନଜାତି ଗୌରବ ଦିବସ ଅବସରରେ 24,000 କୋଟି ଟଙ୍କାର ନୂଆ ସ୍କିମ୍ ଲଞ୍ଚ କରିଥିଲେ। ଦେଶ ସ୍ୱାଧୀନତା ପରଠୁ ଏହା ଏପରି ପ୍ରଥମ ଯୋଜନା ହେବ। ଏହାକୁ PM PVTG development mission ନାଁ ଦିଆଯାଇଛି। ଆର୍ଥିକ ବର୍ଷ 2023-24 ବଜେଟରେ ଏହି ମିଶନ ଘୋଷଣା କରାଯାଇଥିଲା। ଏହାର ଉଦ୍ଦେଶ୍ୟ ବିଶେଷ ରୂପେ ସମ୍ବେଦନଶୀଳ ଜନଜାତି ସମୂହଙ୍କ ପାଇଁ ସାମାଜିକ ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ଦେଶର 18ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ ଏହିପରି ପ୍ରାୟ 75 ଜନଜାତି ଅଛନ୍ତି। 200 ଜିଲ୍ଲାରେ 22,544 ଗାଁରେ ଏମାନେ ବସବାସ କରୁଥିବା ବେଳେ ଏମାନଙ୍କ ସଂଖ୍ୟା ପ୍ରାୟ 28 ଲକ୍ଷ ରହିଛି। ଏହି ଜନଜାତିର ଅଧିକାଂଶ ଲୋକ ଘଞ୍ଚ ଜଙ୍ଗଲରେ ବାସ କରନ୍ତି ଏବଂ ସେମାନଙ୍କ ନିକଟରେ ପହଞ୍ଚିବା ସହଜ ନୁହେଁ। ଏହି କାରଣରୁ ସେମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ସୂଚନା ଅନୁସାରେ, ଏହି ଜନଜାତି ବାସ କରୁଥିବା ଅଞ୍ଚଳରେ ରାସ୍ତା ଓ ଟେଲିକମ୍ କନେକ୍ଟିଭିଟି, ବିଜୁଳି, ହାଉସିଂ, ଶୁଦ୍ଧ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଷଣ ସୁବିଧା ଉପଲବ୍ଧ କରାଯିବ। ଏହା ସହ ସେମାନଙ୍କ ପାଇଁ ଆଜୀବିକା ସୁଯୋଗ ପ୍ରଦାନ କରାଯିବ। ଏହି ମିଶନକୁ ନଅ ମନ୍ତ୍ରାଳୟର 11 ଯୋଜନା ଜରିଆରେ ଲାଗୁ କରାଯିବ। ଯୋଜନାରେ କିଛି ସର୍ତ୍ତ କୋହଳ କରାଯିବ। ତ ଯେମିତି ମୁଁ ଆପଣଙ୍କୁ କହିଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାମ ରହିଛି PMPVTG। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।